ଆର ଭାଲ୍ୟୁ ନେଇ ଡିଏମଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। ସତର୍କ ନହେଲେ ଲେଉଟିବ ସଂକ୍ରମଣ। ଏବେ ସଂକ୍ରମଣ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିନି। ଏବେ ବି ଆମକୁ କରୋନା ପ୍ରୋଟୋକଲ ମାନିବାକୁ ହେବ, କାରଣ ଡେଲଟା ଭାରିଆଣ୍ଟ ରହିଥିବା ସହିତ ଦ୍ୱିତୀୟ ଲହର ବି ଜାରି ରହିଛି। ଜୀବନ ଜୀବିକା ପାଇଁ କଟକଣା କୋହଳ କରିଛନ୍ତି ସରକାର। ଲୋକଙ୍କ ବ୍ୟବହାର ଉପରେ ସଂକ୍ରମଣ ବୃଦ୍ଧି ନିର୍ଭର କରୁଛି ବୋଲି କହିଛନ୍ତି ସିବିକେ ମହାନ୍ତି।
ଡେଲଟା ଭାଇରସର ସଂକ୍ରମଣ କ୍ଷମତା ଅଧିକ, ତେଣୁ ନ୍ୟାଚୁରାଲି ଆର ଭାଲ୍ୟୁ ତ ପ୍ରଥମରୁ ବଢେଇଥିଲା। ତେଣୁ ବର୍ତ୍ତମାନ ତ ସେଇ ଡେଲଟା ଭାଇରସ, କିନ୍ତୁ ଡେଲଟା ପ୍ଲସଟା ଯେମିତି ଆଶା କରାହଉଥିଲା ସେମିତି ହେଲାନି। ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ ମାସରୁ ଡେଲଟା ପ୍ଲସ ହେଲା ପରେ ବି ତାର ବେଶୀ ଲୋକ ସେଥିରେ ସଂକ୍ରମିତ ହେଇନାହାନ୍ତି। ଯାହା ବି ଚାଲିଛି ସେଇ ଡେଲଟା। ବର୍ତ୍ତମାନ ତ ସରକାର ସବୁମତେ ଚେଷ୍ଟା କଲେ, ଲୋକଙ୍କୁ ବୁଝେଇଲେ, ଭ୍ୟାକ୍ସିନେସନ କଲେ, କିଛି ଲୋକ ବି ଇନଫେକ୍ଟେଡ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ସୃଷ୍ଟି କଲେ। ବର୍ତ୍ତମାନ କଥା ରହିଲା ଯେ ଆଚରଣ ବିଧି ଆଉ ଆଚରଣ ପାଳିବା। ତେଣୁ ସରକାର ତ ବହୁତ ପ୍ରକାର ଆଚରଣ ବିଧି ବିଭିନ୍ନ ବିଶେଷଜ୍ଞଙ୍କୁ ନେଇକି ତାଙ୍କ ସହିତ ପରାମର୍ଶ କରିକି ଲୋକଙ୍କର ହିତ ଦୃଷ୍ଟିରୁ ଜାରି କରିଛନ୍ତି। ସେଇଟାକୁ ଯଦି ଆମେ ନ ପାଳିବା, ସେମାନେ ଯଦି ଏଇ ଯୋଉ ବର୍ତ୍ତମାନ ଲକଡାଉନ ବା ଏଇ ଯୋଉ ରେଷ୍ଟ୍ରିକ୍ସନ ଟା କୋହଳ ହେଇଗଲା ପରେ ଯଦି ସମସ୍ତେ ମନେ ଭାବିବେ ଯେ ସବୁ ଜିନିଷ କୋହଳ କରାଯାଇଛି ଏବଂ ତା ଦେହରେ ବି ଏଇ ଯୋଉ ଆଡଭାଇଜରୀ ଗୁଡାକ ବି କୋହଳ କରାଯାଇଛି, କିନ୍ତୁ ଆଡଭାଇଜରୀ କୋହଳ କରାଯାଇନି, ଯୋଉ ସତର୍କତାମୂଳକ ପଦକ୍ଷେପ ପାଇକି ଯୋଉ ଆଡଭାଇଜରୀ ବା କୁହାଯାଇଛି ବା ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଟା ବଳବତ୍ତର ରହିଛି ଏବଂ ତାକୁ ଠିକ ଭାବରେ ପାଳନ କଲେ ଆମେ ନିଶ୍ଚିତ ଭାବରେ ସଂକ୍ରମଣଟାକୁ ରୋକିଦେଇ ପାରିବା। ସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ହବ, ଜୀବନ ଜୀବିକାଟା ଦେଖିବାକୁ ପଡିବ। ଯଦି ଲୋକ ବଞ୍ଚିବନି, ପରବର୍ତ୍ତୀରେ ସଂକ୍ରମଣ ରୋଗ ଏସବୁର ପ୍ରଶ୍ନ କୋଉଠି ଆସିବ? ଲୋକ ବଞ୍ଚିବା ଦରକାର, ଲୋକ ସତର୍କତା ଅବଲମ୍ବନ କରିବା ଦରକାର। ଲୋକମାନେ କୋଭିଡ ଟାକୁ ଗୋଟେ ନୂଆ ଲୋକ ଦେହକୁ ନ ଆସିବା ପାଇଁ କି ସେମିତି କିଛି ସତର୍କତା ପାଳନ କରିବା ଦରକାର। ଆଉ ଲୋକ ଯଦି ଏକ୍ସପୋଜ ନ ହବ, ତାହେଲେ କୋଭିଡ ହେବାର ଅବକାଶ କୋଉଠି ରହିଲା?